ସକାଳ 11 ବଜେ ସମୟାନେ ବ୍ଲକ ଛକ ପାଖେ କେନ୍ଦ୍ର ଶିକ୍ଷା और ଉଦ୍ୟମିତା ବିଭାଗ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜିଲ୍ଲା ବିଜେପି ପୂର୍ବତନ ସଭାପତିଙ୍କ ଶ୍ରୀ ବଳଦେବ ପ୍ରସାଦ ବେଦବାଗଙ୍କ ନେତୃତ୍ୱରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ନୂଆ ଚାଲିଥିବା ଟ୍ରେନ୍ ସୋନପୁର ଭୁବନେଶ୍ୱରକେ ପାତାଳୀ ଶ୍ରୀକ୍ଷେତ୍ର ଏକ୍ସପ୍ରେସ ନାଁନେ ନା କରବାରକେ ଗୁଟେ ଦାବି ପତ୍ର ଦିଆଯାଇଥିଲା। ଫେର୍ ଜିଲ୍ଲାନେ ଗୁଟେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଖୋଲବାର और ସୋନପୁର ମହାବିଦ୍ୟାଳୟକେ ସରକାରୀ ମାନ୍ୟତା ଦିଆଯିବାର ଲାଗି ଅନୁରୋଧ କରିଥିଲେ। ତାଙ୍କର ସାଙ୍ଗେ ବରିଷ୍ଠ ଓକିଲ ଶ୍ୟାମାଉଙ୍ଗ ପ୍ରସାଦ ମିଶ୍ର, ନାରୀ ନେତ୍ରୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ମିଶ୍ର, ବ୍ୟାସଦେବ ଭରଦ୍ୱାଜ ମିଶ୍ର, ସମ୍ବିତ ନନ୍ଦ, ବାପି ଦାସ, ଶ୍ରୀନିବାସ ଚାନ୍ଦ, ଜିତୁ ମହାପାତ୍ର, କେଶବ ସାହୁ, ଶିବଶଙ୍କର ସାହୁ, ସୁରେଶ ପାତ୍ର, ଚବିଲ ମେହେର ସାଙ୍ଗେ ଶହ ଶହ ଭଦ୍ରଲୋକ ଇ ଜାଗାନେ ଥିଲେ। Bureau report, Google TV.